ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପାଇଁ ଅଗ୍ନି ପରୀକ୍ଷା। ପର୍ଯ୍ୟବେକ୍ଷକଙ୍କୁ ଏକାଠି ଭେଟିଲେ ସବୁ ବିଧାୟକ, ଦେଲେ ପରିବର୍ତ୍ତନର ନାରା। ନିରଞ୍ଜନଙ୍କ ପାଇଁ ବାଢ଼ିଲେ ଯୁକ୍ତି। ବକ୍ସର ଜିଲ୍ଲାପାଳଙ୍କ ଆତ୍ମହତ୍ୟା ପଛର କାହାଣୀ। ମୃତ୍ୟୁ ପୂର୍ବରୁ ଭିଡିଓ ବଖାଣିଲା ଆତ୍ମହତ୍ୟାର କାରଣ। ସ୍ତ୍ରୀ ଓ ବାପା ମାଙ୍କ ଭିତରେ ଝଗଡ଼ା ପାଇଁ ଜୀବନ ପ୍ରତି ଆସିଯାଇଥିଲା ବିତୃଷ୍ଣା। ନବୀନ ନିବାସରେ ଚାଲିଛି କି ପିସି କାରବାର? ଛୁଟିରେ ଯିବାକୁ ବଡ଼ ବାବୁଙ୍କୁ ଲାଞ୍ଚ ଦେଉଥିବା ଅଭିଯୋଗ ଆଣିଲେ ହାବିଲଦାର ଓ ସିପାହୀ। ଗଣମାଧ୍ୟମକୁ ଆସିଲା ବେନାମୀ ଚିଠି। ବିଜେପିର ବୁଥକୁ ବିଜେଡିର ୱାର୍ଡ। ୱାର୍ଡ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ ବିଜୁ ଜନତା ଦଳ। ଆସନ୍ତା 31ରେ ବ୍ରହ୍ମପୁର ଅଭିଯାନ ଆରମ୍ଭ କରିବେ ସୁପ୍ରିମୋ ନବୀନ। ଅଣ୍ଡାମାଡ଼ର ଥଣ୍ଡା ରିପୋର୍ଟ। ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡାମାଡ଼ ଘଟଣାର ରିପୋର୍ଟ ଦେଲେ ମନ୍ତ୍ରୀ ଉଷା ଦେବୀ। କିଏ ଦୋଷୀ, କଣ ହେବ କାର୍ଯ୍ୟାନୁଷ୍ଠାନ, ଏଯାଏଁ ଚିତ୍ର ଅସ୍ପଷ୍ଟ। ମାଲକାନଗିରିକୁ ପୁଣି ଫେରିବ କି ଜାପାନୀ ଜ୍ୱର? ଘୁଷୁରୀ ମଡ଼କ ପରେ ଜିଲ୍ଲାରେ ଆତଙ୍କ। ଛାନଭିନ ପାଇଁ ପହଞ୍ଚିଲା ବିଶେଷଜ୍ଞ ଦଳ। ସ୍ୱାଧୀନତା ସଂଗ୍ରାମ ଅବସରରେ କନକ ନ୍ୟୁଜ୍ର ସ୍ୱତନ୍ତ୍ର ବିତର୍କ। ନାଥୁରାମ ଗଡସେଙ୍କୁ ସିଧାସଳଖ ଦେଶଦ୍ରୋହୀ କହିଲେ ନାହିଁ ବିଜେପି ନେତା। ବିତର୍କ ବେଳେ ହଙ୍ଗାମା। ବର୍ଷା ନାହିଁ କି ବନ୍ୟା ନାହିଁ, ତଥାପି ବୁଡ଼ିଲା ଘର। ସ୍ମାର୍ଟ ସିଟି ଭୁବନେଶ୍ୱର ମଧ୍ୟସ୍ଥଳରେ ଅଭାବନୀୟ ଦୃଶ୍ୟ। ପିଏଚଡି ପାଇପ୍ ଫାଟିବାରୁ ସୃଷ୍ଟି ହେଲା ବନ୍ୟାର ଭ୍ରମ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଅଗ୍ନି ପରୀକ୍ଷା। ହାଇକମାଣ୍ଡ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ଆସିଥିବା ଦଳୀୟ ପର୍ଯ୍ୟବେକ୍ଷକଙ୍କୁ ଆଜି ଏକାଠି ଭେଟିଛି ବିଧାୟକ ଦଳ। ଭେଟିବା ପରେ କିଛି ବିଧାୟକ କହିଛନ୍ତି, ସେମାନେ ପିସିସି ସଭାପତି ପରିବର୍ତ୍ତନ ପାଇଁ ରୋକଠୋକ ଜଣାଇ ଦେଇଛନ୍ତି ଏବଂ ତାଙ୍କ ପ୍ରଥମ ପସନ୍ଦ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବୋଲି ଜଣାଇଛନ୍ତି। ସେପଟେ ନିରଞ୍ଜନ କହିଛନ୍ତି, ବର୍ତ୍ତମାନ ସେଭଳି କିଛି ହୋଇନାହିଁ, ତେଣୁ ସେ କିଛି ନିଷ୍ପତ୍ତି ବି ନେଇନାହାନ୍ତି।
ପିସିସି ସଭାପତିଙ୍କ କଟକଣାକୁ ଖାତିର ନ କରି ବିଧାୟକ ଦଳ ନେତାଙ୍କ ଘରେ ବୈଠକ ସାରି କଂଗ୍ରେସ ଭବନ ପହଞ୍ଚିଲେ ଦଳର 15 ଜଣ ବିଧାୟକ ଏବଂ ସମସ୍ତେ ଏକାଠି ମିଶି ପର୍ଯ୍ୟବେକ୍ଷକଙ୍କୁ ଜଣାଇଲେ ଦଳକୁ ପୁନର୍ଜୀବିତ କରିବା ପାଇଁ କଣ କରିବା ଦରକାର। କ୍ୟାମେରା ଆଗରେ କିଛି ବିଧାୟକ କହିଛନ୍ତି, ପିସିସି ପରିବର୍ତ୍ତନ ପାଇଁ ସେମାନେ ରୋକଠୋକ ପରାମର୍ଶ ଦେଲେ ଏବଂ ସଭାପତି ପଦରେ ନିରଞ୍ଜନ ପଟ୍ଟନାୟକଙ୍କୁ ବସାଇବା ପାଇଁ ଦାବି ଜଣାଇଲେ।
ଯୋଉଟା ରେଜୁଲେସନ କରିଥିଲୁ କଂଗ୍ରେସ ଦଳ, ନିରଞ୍ଜନ ପଟ୍ଟନାୟକକୁ ଆମେ ସମର୍ଥନ କରିଥିଲୁ, ସେ ନିରଞ୍ଜନ ପଟ୍ଟନାୟକ କଥା କହିଛୁ, କଣ ଅସୁବିଧା ହେଲା? ନାଇଁ ତ, ଆମେ କହିଲେ ଆମେ ଆଗରୁ ମିଶିକିରି ଏକାଠି ମିଶିଲୁ, ସମସ୍ତେ ମିଶିଲୁ।
ଆମେ ନିରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ କହିଛୁ। ଏ ଡିମାଣ୍ଡ ତ ସମସ୍ତ ବିଧାୟକଙ୍କର ଥିଲା, ସେଇ ଡିମାଣ୍ଡ ଆଜି ତାଙ୍କ ସାମ୍ନାରେ ବି କୁହାହେଇଛି, ୱିଥ୍ ରିଜନ୍ ଦିଆହେଇଛି। ପର୍ଯ୍ୟବେକ୍ଷକ ଆଉ କହିବେ କି? ସେମାନେ ତ ସମସ୍ତଙ୍କର ମତାମତ ନେଲା ପରେ ଫାଇନାଲ ଡିସିସନ୍ ଶୁଣେଇବେ ନା।
ମୋତେ ସେ ବିଷୟରେ କିଛି ସେ କହିନାହାନ୍ତି କି ମୋତେ ଅନ୍ୟ କେହି କହିନି ଯେ ଆପଣଙ୍କ ନାଁଟା ଆମେ କହୁଛୁ। ସେ ବିଷୟ ତ ନାହିଁ। କଂଗ୍ରେସ ଦଳଟା କେମିତି ସୁଦୃଢ଼ ହେବ? ଆରେ କଂଗ୍ରେସ ଦଳଟା ସୁଦୃଢ଼ ହେଲେ, ସମସ୍ତେ ଏକ ହେଲେ, ଯିଏ ବି ସଭାପତି ହେଲେ ସିଏ ଚଳେଇ ପାରିବ। ମୁଖିଆ କ'ଣ ଖରାପ ଅଛନ୍ତି? ଏ ମୁଖିଆ କ'ଣ ଖରାପ ଅଛନ୍ତି? କିଏ କହିଲା ଶୋଇ? ଆପଣଙ୍କ ଆଖିରେ ଶୋଇପଡ଼ିଛନ୍ତି, ଆମ ଆଖିରେ ସେ ଦୌଡ଼ୁଛନ୍ତି।
ଭାରତର ଏହି ସର୍ବପୁରାତନ ଦଳର ଓଡ଼ିଶା ସ୍ଥିତି କାହାକୁ ଅଛପା ନାହିଁ। ଗତ 17 ବର୍ଷ ହେଲା ଦଳ କ୍ଷମତାକୁ ଆସିବା ତ ଦୂରର କଥା, ବରଂ ନିଜ ଭିତରେ କନ୍ଦଳ ପାଇଁ ବେଶ ପଛକୁ ଚାଲିଯାଇଛି। ଏପରିକି ପଞ୍ଚାୟତ ନିର୍ବାଚନରେ ଦଳ ତୃତୀୟ ସ୍ଥାନକୁ ଖସି ଆସିଛି।
ଆଲୋଚନା ହେଲା, ସବୁ ଓଡ଼ିଶା ରାଜନୈତିକ ସ୍ଥିତି ନେଇକରି ଆଲୋଚନା ହେଲା।
ଯୋଉଟା ଯୋଉ 3 ଜଣ ପର୍ଯ୍ୟବେକ୍ଷକ ଆସିଛନ୍ତି ବର୍ତ୍ତମାନ ଏଠି, ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ଚାଲିଛି। କଂଗ୍ରେସକୁ ଓଡ଼ିଶାରେ ସାରା ଓଡ଼ିଶା କିପରି ଭାବରେ ସୁଦୃଢ଼ କରାଯିବ।
ବିଧାୟକମାନେ ତାଙ୍କ ମତ କହୁଛନ୍ତି। ମୁଁ ଯେତେବେଳେ ନିଜେ ବିଧାୟକ ବର୍ତ୍ତମାନ ନୁହେଁ, 20 ବର୍ଷ ଥିଲି, ଏବେ ନୁହେଁ, ତେଣୁ ବିଧାୟକମାନଙ୍କ ମତ ଉପରେ ମୋର କିଛି ଟିପ୍ପଣୀ ଦେବାର ନାହିଁ।
ଗତ ପଞ୍ଚାୟତ ନିର୍ବାଚନର ଫଳାଫଳ କଂଗ୍ରେସ ନେତାଙ୍କୁ ଚିନ୍ତାରେ ପକାଇଦେଲା। ଆଉ ତାପରେ ଆରମ୍ଭ ହେଲା ଦିଲ୍ଲୀ ଚାଲୋ ଅଭିଯାନ। ଶେଷରେ ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଭୁବନେଶ୍ୱରକୁ ପର୍ଯ୍ୟବେକ୍ଷକ ପଠାଇ ନେତାଙ୍କ ମତ ନେବାକୁ ସ୍ଥିର କଲେ।
କିନ୍ତୁ ନିଶ୍ଚିତ ଭାବରେ ଆଜି ଯେଉଁ ଏକ୍ସରସାଇଜ ହେଇଛି ଏବଂ ଯେଉଁ 30 ଜଣ ଯାକ ପର୍ଯ୍ୟବେକ୍ଷକ ଆସିଛନ୍ତି, ସେମାନେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନିଶ୍ଚିତ ଖୁବ୍ ଶୀଘ୍ର ହେବ ଏବଂ କଂଗ୍ରେସ ଆହୁରି ମଜବୁତ ହେବ। ସେମାନେ ପେସେଣ୍ଟଲି ଆମ ସହିତ ଶୁଣିଲେ ଏବଂ ସମସ୍ତଙ୍କ କଥା ଶୁଣିଲେ। ମୁଁ ଭାବୁଛି ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ତାଙ୍କର ଯାହା ମନରେ ଥିଲା ସେ ତା ପରିପ୍ରକାଶ କରିଛନ୍ତି ଏବଂ ସେ ପର୍ଯ୍ୟବେକ୍ଷକମାନେ କହିଛନ୍ତି ଯେ ସେଇ କଥା ସେ ନେଇକି ହାଇକମାଣ୍ଡକୁ ଜଣାଉ।
ବିଧାୟକ ହଉ और ପାର୍ଟି ୱାର୍କର ହଉ, ସମସ୍ତଙ୍କର ଗୋଟେ ମନ ଅଛି, ସେ ପ୍ରକାର ଏକା ଚଲିବ, ସେମିତି କିଛି କଥା ନାହିଁ। ମନ କ'ଣ ଅଛି ସେଟା ପାର୍ଟି ଭିତରେ କଥା, ସେଟା ଆମେ କହିପାରିବେ ନାହିଁ।
2019 ନିର୍ବାଚନ ପାଇଁ ଗୋଟିଏ ପଟେ ବିଜେଡି ଓ ବିଜେପି ପ୍ରସ୍ତୁତି ଚଳାଇଥିବା ବେଳେ ଏପଟେ କଂଗ୍ରେସ କିନ୍ତୁ ନିଜ କ୍ୟାପ୍ଟେନ ଖୋଜୁଛି। ଦେଖିବାର କଥା ହେଉଛି, ଏହି ସର୍ବପୁରାତନ ଦଳର ନୂଆ କ୍ୟାପ୍ଟେନକୁ ନେଇ ମଇଦାନକୁ ଓହ୍ଲାଇବ ନା ପୁରୁଣା ମୁଖିଆଙ୍କ ଉପରେ ଆସ୍ଥା ରଖି ଆଗକୁ ବଢିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛୁଟି ନେବା ପାଇଁ ଲାଞ୍ଚ ଦେଉଛନ୍ତି କି ସୁରକ୍ଷାକର୍ମୀ? ହାବିଲଦାର ଓ ସିପାହୀ ଛୁଟି ନେବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଲାଞ୍ଚ ଦେଉଥିବା ନେଇ ଅଭିଯୋଗ ହୋଇଛି। ଆଉ ଏହି ଘଟଣାରେ ଡିସିପି ସିକ୍ୟୁରିଟିଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଏକ ଅଭିଯୋଗ ସମ୍ବଳିତ ଚିଠି ସମ୍ବାଦ ଭବନକୁ ପହଞ୍ଚିଛି। ଚିଠିକୁ କିଏ ଲେଖିଛନ୍ତି ସେ ନେଇ କୌଣସି ସୂଚନା ନଥିବା ବେଳେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ତରଫରୁ ଲେଖାଯାଇଥିବା ଉଲ୍ଲେଖ ରହିଛି। ଏହି ବେନାମୀ ଚିଠିରେ ଲେଖାଥିବା ଅଭିଯୋଗ ମୁତାବକ ସିଏଲ୍ ବା କାଜୁଆଲ ଲିଭ୍ ପାଇଁ 500ରୁ 800 ଟଙ୍କା ଲାଞ୍ଚ ଦେବାକୁ ପଡୁଛି। ଇଏଲ୍ ବା ଏମର୍ଜେନ୍ସି ଲିଭ୍ ପାଇଁ 1000ରୁ 2000 ଟଙ୍କା ଦେବାକୁ ପଡୁଛି। ନିଜ ପସନ୍ଦର ସ୍ଥାନରେ ଡ୍ୟୁଟି କରିବାକୁ ହେଲେ 2000ରୁ 3000 ଟଙ୍କା ଲାଞ୍ଚ ଦେବାକୁ ପଡୁଛି। ଏହି ପୁରା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ପାଇଲଟ ଭ୍ୟାନ୍ର କିଛି କର୍ମଚାରୀ, ଏସ୍ଆଇ ଆର୍ମ ଆଡଜୁଟାଲ ସେକ୍ସନର କିଛି ଅଧିକାରୀ ଏବଂ ଡିସିପି ସିକ୍ୟୁରିଟିଙ୍କ ସମ୍ପୃକ୍ତି ନେଇ ଏହି ବେନାମୀ ଚିଠିରେ ଲେଖା ରହିଛି। ନବୀନଙ୍କ ନୂଆ ଷ୍ଟାଇଲ। ବିଜେପି ବୁଥ୍ ସ୍ତରକୁ ଯିବା ପାଇଁ ଯୋଜନା ଆରମ୍ଭ କରିଥିବା ବେଳେ ବିଜେଡି ଏହାକୁ କାଉଣ୍ଟର କରିବାକୁ ୱାର୍ଡ ସ୍ତରକୁ ଯିବାକୁ ନିଷ୍ପତ୍ତି ନେଇଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଅଗଷ୍ଟ 31 ତାରିଖରେ ବ୍ରହ୍ମପୁର ଏକ ୱାର୍ଡରୁ ଲୋକଙ୍କୁ ଭେଟିବେ। ଅଗଷ୍ଟରୁ ସେପ୍ଟେମ୍ବର ଶେଷ ଯାଏଁ ଏହି କାର୍ଯ୍ୟକ୍ରମ ଚାଲିବ। 2019 ନିର୍ବାଚନ ପାଇଁ ଏବେ ତୃଣମୂଳ ସ୍ତରରେ ଦୁଇ ରାଜନୈତିକ ଦଳ ଗୋଟି ଚାଳନା କରିବେ।
मुझे लगता है आज मैं बता दूं जोर से बता दूं, भारतीय जनता पार्टी का कार्यकर्ता इस बार सरकार बनाने के लिए न लड़े, 120 सीटों के साथ सरकार बनाने के लिए हमें ओडिशा के अंदर चुनाव लड़ना है।
ଗୋଟିଏ ପରେ ଗୋଟିଏ ସଫଳତାରେ ଉତ୍ସାହିତ ବିଜେପି ନେତାଙ୍କ ଓଡ଼ିଶା ଦଖଲ ଆହ୍ୱାନ। ଗଞ୍ଜାମ ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଏହି ବୟାନ ଓଡ଼ିଶା ରାଜନୀତିକୁ ଚଳଚଞ୍ଚଳ କରିଦେଇଛି। ଖାଲି ଏତିକି ନୁହେଁ, ତୃଣମୂଳ ସ୍ତରରେ ଦୁର୍ବଳ ଥିବା ବିଜେପିକୁ ସୁଦୃଢ଼ କରିବା ପାଇଁ ବୁଥ୍ ସ୍ତରକୁ ଯିବା ପାଇଁ ଆରମ୍ଭ ହେଲା ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ।
बूथ का कार्यकर्ता 36 के 36,000 बूथों में फैल जाए, कमल का झंडा और भारत माता की जय का नारा लेकर युद्ध की तरह, आंधी की तरह पूरे ओडिशा में फैल जाए और विजयी बनकर 2019 में भारतीय जनता पार्टी की सरकार बनाए।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଏହି ଆହ୍ୱାନ ପରେ ଏବେ ଅଧିକ ସତର୍କ ହୋଇଯାଇଛି ବିଜେଡି। ଅମିତ ଶାହ ବୁଥ ସ୍ତରକୁ ଯିବା ପାଇଁ ରଣନୀତି ପ୍ରସ୍ତୁତ କଲାବେଳେ ଏହାକୁ କାଉଣ୍ଟର କରିବା ପାଇଁ ବିଜେଡି ଏବେ ରଣନୀତି ପ୍ରସ୍ତୁତ କରୁଛି।
ବିଜେପି ବୁଥ୍ ସ୍ତରକୁ ଯାଇ ତୃଣମୂଳ ସ୍ତରରେ ନିଜର ପ୍ରଭାବ ବିସ୍ତାର କରିବାକୁ ଯୋଜନା କରୁଥିବା ବେଳେ ବିଜେଡି ୱାର୍ଡ ସ୍ତରରେ ନିଜର ଦବଦବା ବନାଇବାକୁ ପ୍ରସ୍ତୁତ ହେଉଛି।
ବ୍ରହ୍ମପୁର ମହାନଗର ନିଗମର 23 ନମ୍ବର ୱାର୍ଡରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବେ ନବୀନ। ଅଗଷ୍ଟ 31 ତାରିଖ ସ୍ୱାୟତ୍ତ ଶାସନ ଦିବସରେ ୱାର୍ଡ ସ୍ତରରେ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ବିଜେପିର ବୁଥ ରାଜନୀତିକୁ ଏବେ କାଉଣ୍ଟର କରିବ ବିଜେଡିର ଏହି ୱାର୍ଡ ରାଜନୀତି।
ବିଜେପିର ବୁଥ୍, ବିଜେଡିର ୱାର୍ଡ। ଅଗଷ୍ଟ 31ରୁ ୱାର୍ଡ ସ୍ତରକୁ ଯାଇ ଲୋକଙ୍କୁ ଭେଟିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ବିଜେପିକୁ କାଉଣ୍ଟର କରିବାକୁ ଯୋଜନା। ଅଗଷ୍ଟ 31ରୁ ସେପ୍ଟେମ୍ବର ଶେଷ ଯାଏଁ ଏହି କାର୍ଯ୍ୟକ୍ରମ କରିବ ବିଜେଡି। 17 ବର୍ଷର ସରକାରର ଜନକଲ୍ୟାଣକାରୀ ଯୋଜନାର ପ୍ରଚାର କରିବ ଦଳ। ଜୁଲାଇ ଶେଷରେ ଦଳର ବ୍ଲକ କମିଟିର ବୈଠକ ବସି ୱାର୍ଡ ସ୍ତରରେ କାମ ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେବ।
ଆଜ୍ଞା, ତାଙ୍କର ରହୁଛି କ'ଣ ମୋ ବୁଥ ଭାରି ମଜବୁତ, ସେ ବୁଥରେ ଅଛନ୍ତି, ଆମେ କିନ୍ତୁ ୱାର୍ଡରେ ଅଛୁ। ଚାରିଟା ୱାର୍ଡକୁ ନେଲେ ବୁଥ ହୁଏ। ସେ ବୁଥ କ'ଣ ଜଗିଛନ୍ତି, ଆମେ ୱାର୍ଡକୁ ଜଗିଛୁ।
କିଛି ବିଜେଡି ଜମା ବିଚଳିତ ନୁହେଁ। ବିଜେଡି ତାର ନିଜ ଜନସାଧାରଣଙ୍କ ଶକ୍ତି ଯାହା ପାଖରେ ଅଛି ସେ ତ ବଳିଆନ, ତେଣୁ ଆମେ ବିଚଳିତ ନୁହେଁ। ନାଇଁ, ସବୁ ଅଛି, ୱାର୍ଡ ଲେବୁଲଠୁ ନେଇକରି ବିଭିନ୍ନ ପ୍ରକ୍ରିୟା ଅଛି, ଜିଲ୍ଲା ସ୍ତର, ବ୍ଲକ ସ୍ତର, ଜୋନ୍ ସ୍ତର ଏବଂ ୱାର୍ଡ ଏବଂ ପଞ୍ଚାୟତ ସ୍ତର।
ଏକ ରାଜନୈତିକ ଦଳର ନିର୍ବାଚନରେ ସଫଳତା ଏହାର ତୃଣମୂଳ ସ୍ତରରେ ଥିବା ସଂଗଠନ ଉପରେ ଅନେକାଂଶରେ ନିର୍ଭର କରେ। ପ୍ରଥମ ଥର ପାଇଁ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ସଫଳତା ପାଇବା ପରେ ବିଜେଡି ଏବେ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ହୋଇଥିବା ଭଳି ମନେ ହେଉଛି।
ଗୋଟିଏ ପଟେ ନିଜ ଦଳକୁ ଅନେକ ସଫଳତା ଦେଇଥିବା ବିଜେପିର ମୁଖ୍ୟ ରଣନୀତି ପ୍ରସ୍ତୁତକାରୀ ଅମିତ ଶାହା ଓ ଅନ୍ୟପଟେ ଓଡ଼ିଶା ରାଜନୀତିର ପଶାପାଲିରେ ସଫଳତାର ସହ ଗୋଟି ଚଳାଇ 17 ବର୍ଷ ଧରି ଶାସନ କ୍ଷମତାରେ ଥିବା ନବୀନ ପଟ୍ଟନାୟକ। ଆଉ ଏହି ଦୁଇ ତୁଙ୍ଗ ରାଜନେତା ଏବେ ତୃଣମୂଳ ସ୍ତରରେ ନିଜ ନିଜର ଦଳର ସଫଳତା ପାଇଁ ଗୋଟି ଚଳାଇବେ। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ସାଂସଦଙ୍କୁ ଅଣ୍ଡାମାଡ଼ର ଥଣ୍ଡା ରିପୋର୍ଟ। ମନ୍ତ୍ରୀ ଉଷା ଦେବୀ ରିପୋର୍ଟ ଦେବା ପରେ ଏବେ ଏଭଳି ଚର୍ଚ୍ଚା। କାରଣ ରିପୋର୍ଟରେ କ'ଣ ଅଛି ଏବଂ ରିପୋର୍ଟ ଆଧାରରେ ଦଳୀୟ ମୁଖିଆ କ'ଣ ପଦକ୍ଷେପ ନେବେ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ। କୁହାଯାଉଛି ରିପୋର୍ଟ ତା ବାଟରେ ଏବଂ ଦଳୀୟ ନିଷ୍ପତ୍ତି ତା ବାଟରେ ଯିବ।
ବୈଜୟନ୍ତ ପଣ୍ଡାଙ୍କୁ କିଏ ମାରିଥିଲା ଅଣ୍ଡା? କାହା ଇଙ୍ଗିତରେ ହୋଇଥିଲା ଆକ୍ରମଣ? ପତିଆରା ଲଢ଼େଇର ଥିଲା କି ପ୍ରତିଫଳନ? ଆଶା କରାଯାଉଥିଲା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ହୋଇଥିବା ଅଣ୍ଡାମାଡ଼ ଘଟଣା ସହ ଜଡ଼ିତ ଥିବା ଏହି ସବୁ ମୂଳ ପ୍ରଶ୍ନଗୁଡ଼ିକର ଉତ୍ତର ମିଳିଯିବ, ଯେତେବେଳେ ଘଟଣାର ତଦନ୍ତ ଦାୟିତ୍ୱ ନେଇଥିବା କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ଉଷା ଦେବୀ ତାଙ୍କ ରିପୋର୍ଟ ପ୍ରଦାନ କରିବେ। ପର୍ଯ୍ୟବେକ୍ଷକ ରିପୋର୍ଟ ଦେଲେ, ହେଲେ କ'ଣ ରହିଛି ରିପୋର୍ଟ କାହାକୁ ମାଲୁମ ନାହିଁ। ବହୁ ଆଡମ୍ବରରେ ଲଘୁକ୍ରିୟା, 2.5 ମାସର କସରତ, ଫଳ ଶୂନ। ଘଟଣା ଘଟିବା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଅଣ୍ଡାମାଡ଼ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦଳୀୟ ମୁଖପାତ୍ରମାନେ କହି ବୁଲିଲେ ଦଳୀୟ ସୁପ୍ରିମୋ ଘଟଣାକୁ ବେଶ ଗମ୍ଭୀରତାର ସହ ନେଇଛନ୍ତି। ମେ 30ରୁ ଅଗଷ୍ଟ 12, ପ୍ରାୟ 2.5 ମାସ ଧରି ଘଟଣାର ତଦନ୍ତ କଲେ ଦାୟିତ୍ୱ ନେଇଥିବା ପର୍ଯ୍ୟବେକ୍ଷକ। ଆଉ ଯେତେବେଳେ ପଚରାଗଲା କ'ଣ ରହିଛି ଏହି ରିପୋର୍ଟରେ, ଉଷା ଦେବୀଙ୍କ ଉତ୍ତର ଥିଲା ଠିକ୍ ଏମିତି।
ମୁଁ ଆପଣଙ୍କୁ ଆନ୍ସରେବଲ୍ ନୁହଁ, ମୁଁ ସିଏମ୍କୁ ରିପୋର୍ଟ ଦେଇସାରିଛି।
ମ୍ୟାଡ଼ାମ, ସେଥିରେ କାହାର ଫଲ୍ଟ
ନାଇଁ, ମୁଁ କିଛି କହିପାରିବିନି।
ରିପୋର୍ଟରେ ଯାହା ଅଛି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଓ ଗଣମାଧ୍ୟମ ଆଗରେ ଉତ୍ତର ଦେବା ଜରୁରୀ ନୁହେଁ ବୋଲି କହିଛନ୍ତି ଉଷା ଦେବୀ। ଦ୍ୱନ୍ଦ୍ୱରେ ଅଛି କି ବିଜେଡି? କାହା ବିରୋଧରେ ନେବ କାର୍ଯ୍ୟାନୁଷ୍ଠାନ? ଯିଏ ଅଣ୍ଡା ମାଡ଼କୁ ସାମ୍ନା କରିଛି ସିଏ ବିଜେଡିର, ଆଉ ଯିଏ ଅଣ୍ଡା ମାରିଛି ବୋଲି ଅଭିଯୋଗ ହେଉଛି ସିଏ ବି ବିଜେଡି ଦଳର ବୋଲି ଆଶଙ୍କା କରାଯାଉଛି। କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବିଜେଡି ସୁପ୍ରିମୋ? ପଛଘୁଞ୍ଚା ଦେଉଛି କି ବିଜେଡି? କାର୍ଯ୍ୟାନୁଷ୍ଠାନ ପାଇଁ ଡରୁଛି କି ଦଳ? କୁହାଯାଉଥିଲା ଟିକିଏ ଭୁଲ ଭଟକା ଦେଖିଲେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଯାଉଥିଲେ ବିଜେଡି ସୁପ୍ରିମୋ। ହେଲେ ବିଗତ ଦିନର କିଛି ଘଟଣାକୁ ଦେଖିଲେ ସନ୍ଦେହ ହେବା ସ୍ୱାଭାବିକ ଯେ ପଛଘୁଞ୍ଚା ଦେଉଛି କି ଦଳ। ପୂର୍ବରୁ ଦଳୀୟ ସାଂସଦ ଭର୍ତ୍ତୃହରି ମହତାବ ଖୋଲାଖୋଲି ଗଣମାଧ୍ୟମରେ ସାକ୍ଷାତକାର ଦେଇ ଓଡ଼ିଶା ରାଜନୀତିକୁ ଦୋହଲାଇ ଦେଇଥିଲେ। କୁହାଯାଉଥିଲା କାର୍ଯ୍ୟାନୁଷ୍ଠାନର ସାମ୍ନା ହୋଇପାରନ୍ତି, କିଛି ହେଲାନି। କଥା କଥାକେ ଟ୍ୱିଟ୍ କରୁଥିବା ବୈଜୟନ୍ତ ପଣ୍ଡା ନିଜ ଲେଖା ମାଧ୍ୟମରେ ଆତ୍ମସମୀକ୍ଷାର ପରାମର୍ଶ ଦେଲେ। ଦଳ ଚୁପ୍ ରହିଲା। ମନମୁଣ୍ଡାରେ ବିଜେଡିର କିଛି ନେତା ବିଜେପି କର୍ମୀଙ୍କୁ ନିସ୍ତୁକ ମାଡ଼ ମାରିଲେ। ନବୀନ କିଛି ନ ଜାଣିଲା ଭଳି ଚୁପ୍ ରହିଗଲେ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ଗୋଟିଏ ଦିନ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ଏହି ଅବସରରେ କନକ ନ୍ୟୁଜ୍ରେ ଆୟୋଜିତ ଏକ ସ୍ୱତନ୍ତ୍ର ବିତର୍କରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେଙ୍କ ପ୍ରସଙ୍ଗ ଆସିଥିଲା। ତାଙ୍କୁ ଦେଶଦ୍ରୋହୀ ନା ଦେଶପ୍ରେମୀ କୁହାଯିବ ସେ ନେଇ ବିତର୍କ ଜୋର ଧରିଥିଲା। ଦେଖନ୍ତୁ ବିତର୍କର ସେହି ଅଂଶ।
ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିବା ନାଥୁରାମ ଗଡସେ ଦେଶପ୍ରେମୀ ନା ଦେଶଦ୍ରୋହୀ?
ମୁଁ ଆପଣଙ୍କୁ ଗୋଟେ କାଉଣ୍ଟର କ୍ୱେଶ୍ଚନ କରୁଛି। ଗାନ୍ଧୀଙ୍କର ବିଚାରକୁ ପୁରା ବିରୋଧ କରିକିରି, ଗାନ୍ଧୀଙ୍କ ମତ ବିରୁଦ୍ଧରେ, ଗାନ୍ଧୀ ଯେତେବେଳେ ପଟ୍ଟାଭି ସୀତାରାମାୟା ପାଇଁ ଲଢୁଥିଲେ, ତାଙ୍କୁ କହୁଥିଲେ ପଟ୍ଟାଭି ସୀତାରାମଙ୍କ ବିଜୟ ମେରା ବିଜୟ ହେ, ଉନକା ପରାଜୟ ମେରା ପରାଜୟ। ଗାନ୍ଧୀ ଭଳି ନେତା ଏପରି ପ୍ରଚାର କରୁଥିଲେ। ସେତେବେଳେ ତାଙ୍କୁ ପରାସ୍ତ କରିକି ତାଙ୍କର କାରିସ୍ମା ଗାନ୍ଧୀଙ୍କଠୁ ଅଧିକ ହେଲା ବୋଲି ନେତାଜୀ ଜିତିଲେ।
ସାର୍, ଆମେ ଏତେ ଗୋଲ ଗୋଲ ବୁଲିବାନି, ଆମେ ଗୋଟିଏ ସିମ୍ପଲ ଲାଇନରେ ଲୋକଙ୍କ ପାଖକୁ ଆସିବା।
ମୁଁ କହିଦେଉଛି, ନେତାଜୀ ଜିତିଲେ ନା ନେତାଜୀ ଜିତିଲେ। ମୁଁ ପଚାରିବାକୁ ଚାହେଁ, ଗାନ୍ଧୀଙ୍କୁ ବିରୋଧ କରିଥିବାରୁ ମାନେ ଭଗତ ସିଂ, ଉଧାମ ସିଂ, ନେତାଜୀ, ଆଜାଦ ଏସବୁ ଦେଶପ୍ରେମୀ ନା ଦେଶଦ୍ରୋହୀ?
ଆଜ୍ଞା, ନେତାଜୀ ନା
ନୋ ନୋ ନୋ
ଆପଣ ଏ ପ୍ରଶ୍ନର ଉତ୍ତର କରନ୍ତୁ।
ସାର୍, କେହି
ନା ନା, ଆପଣ ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ନାଇଁ, ମୁଁ
ନାଥୁରାମ ଗଡସେ,
ବି ସାର୍ ମହାତ୍ମା ଗାନ୍ଧୀଙ୍କୁ
ଆପଣ ସେଇଠୁ ଉତ୍ତର ମିଳିଯିବ,
ନାଥୁରାମ ଗଡସେ ଦେଶପ୍ରେମୀ ନା
ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର
ସେଇଠୁ ଉତ୍ତର
ଦେଶଦ୍ରୋହୀ?
କରିନଥିଲେ।
ମିଳିଯିବ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏମାନଙ୍କ ଭିତରୁ
ଆପଣ ଷ୍ଟ୍ରେଟ୍ କାହିଁ ଆନ୍ସର ଦଉନାହାନ୍ତି?
ଆପଣ ବି ଷ୍ଟ୍ରେଟ୍, ମୁଁ ପଚାରୁଛି, ଆପଣ ଭଗତ ସିଂ
ଆଜ୍ଞା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ମୁଁ ପ୍ରଶ୍ନର ଉତ୍ତର ଆଉ ଗୋଟିଏ ପ୍ରଶ୍ନ
ଦେଶପ୍ରେମୀ ନା ଦେଶଦ୍ରୋହୀ?
ପ୍ରତାପ ଷଡ଼ଙ୍ଗୀ,
ନୁହେଁ।
ଭଗତ ସିଂ ଗାନ୍ଧୀଙ୍କ ବିଚାରକୁ ମାନୁନଥିଲେ?
ପ୍ରଶ୍ନ ହଉଛି ଭଗତ ସିଂ ଦେଶପ୍ରେମୀ,
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ଭଗତ ସିଂ ଗାନ୍ଧୀଙ୍କ ବିଚାରକୁ ମାନୁଥିଲେ?
ଭଗତ ସିଂ ଦେଶପ୍ରେମୀ, ନାଥୁରାମ ଗଡସେ ଦେଶପ୍ରେମୀ ନା ଦେଶଦ୍ରୋହୀ?
ହଁ, ବାସ୍ ଦିଟା ପାର୍ଟ କରିଦବା।
ହଁ।
ଗାନ୍ଧୀ ହତ୍ୟା ଗୋଟେ ପାର୍ଟ, ଜୀବନ ସାରାର ବାକି କାମ ଗୋଟେ ପାର୍ଟ।
କେମିତି?
ସମ୍ପୂର୍ଣ୍ଣ ବିତର୍କ ଦେଖିପାରିବେ ଆସନ୍ତାକାଲି ରାତି 8ଟାରେ। ସ୍ୱାଧୀନତା ଦିବସ ଅବସରରେ କନକ ନ୍ୟୁଜ୍ର ମହାବିତର୍କ ଦେଶପ୍ରେମୀ କିଏ? ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।